ନିମିନା ବୃନ୍ଦାବନଚନ୍ଦ୍ର ମହାବିଦ୍ୟାଳୟ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ନିମିନା ବୃନ୍ଦାବନଚନ୍ଦ୍ର ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ରାଧାଚରଣ ସାହୁ, ମୁଖ୍ୟ ଅତିଥି ଗଞ୍ଜାମ ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, କଲେଜ ଅଧ୍ୟକ୍ଷ Harishankar Pandey, nodal officer history professor Bikash Kumar Digal, Kendupadar sarpanch Bhabani Shankar Mallick, ସାଂସଦ ପ୍ରତିନିଧି ସତ୍ୟନାରାୟଣ ସ୍ୱାଇଁ, କବିସୂର୍ଯ୍ୟନଗର ନିର୍ବାଚନର ଆସିକା ସାଂସଦ ପ୍ରତିନିଧି ସତ୍ୟବାନ ସାହୁ, କବିସୂର୍ଯ୍ୟନଗର ଉପାଧ୍ୟକ୍ଷ ବୀରେନ୍ଦ୍ର ଖଟେଇ, ସମାଜସେବୀ ବଂଶୀଧର ନାୟକ ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଯୁବ ଓଡ଼ିଶା ନୂତନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଯୁବ ଛାତ୍ରଛାତ୍ରୀମାନଙ୍କ ପ୍ରତିଭାକୁ ବିକଶିତ କରିବା ପାଇଁ ରଙ୍ଗୋଲି, କବାଡ଼ି, ଡିବେଟ୍, କୁଇଜ୍, ସାୟରୀ, ଷ୍ଟାଣ୍ଡଅପ୍ comedy, dance, antakshari, kho kho, ଚିତ୍ରାଙ୍କନ, ରକ୍ତଦାନ ଶିବିର, ପୁଚି, ରୋଷେଇ, javelin throw, long jump, high jump, carrom, ring ball, badminton, ଦୌଡ଼ ପରି ଅନେକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ବଡ଼ ପ୍ରୟାସ ଯେ ଖେଳ ହେଉ ଏବଂ କ୍ରୀଡ଼ା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରତ୍ୟେକ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ଏଇ ଗୋଟେ ଯୋଜନା। ଏଣୁ ସାରା ଓଡ଼ିଶାରେ ବର୍ତ୍ତମାନ ପ୍ରତ୍ୟେକ ମହାବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଚାଲୁଅଛି ଏବଂ ମାନ୍ୟବର 5T ଅଧ୍ୟକ୍ଷ ତଥା ନବୀନ ଓଡ଼ିଶା ଆମ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ଯେଉଁ ପ୍ରକାର କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ଇଏ ଗୋଟିଏ ସୁନ୍ଦର ଓଡ଼ିଶା ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଗୋଟେ ସୌଭାଗ୍ୟ ବୋଲି କହିଲେ ଅତ୍ୟୁକ୍ତି ହେବନି। ପ୍ରତ୍ୟେକ କଲେଜକୁ ରୂପାନ୍ତରୀକରଣ କରିବା ସହିତ ହାଇସ୍କୁଲ ଗୁଡ଼ାକ ରୂପାନ୍ତରୀକରଣ ସରିଗଲାଣି। ଏଣୁ ଏଇ ଯେଉଁ ପିଲାମାନେ ଅଲରାଉଣ୍ଡର ହେବା ପାଇଁ ଯେଉଁ ପ୍ରୟାସ ରଖିଛନ୍ତି 5T ଅଧ୍ୟକ୍ଷ ମହୋଦୟ, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟର ଆଜି ଯାହା ଦେଖିଲି, ଅଧ୍ୟକ୍ଷଠୁ ଆରମ୍ଭ କରି ଅଧ୍ୟାପକ ସମସ୍ତଙ୍କର ଗୋଟେ ଛାତ୍ରଛାତ୍ରୀମାନଙ୍କ ପ୍ରତି ଗୋଟେ ସ୍ନେହ ରହିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ତାଙ୍କର କାର୍ଯ୍ୟକ୍ରମ ସମାପନ ହୋଇଥିବାରୁ ମୁଁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଯେ ଏହିପରି ପ୍ରୟାସ ଏମିତି ଜାରି ରଖିଥାନ୍ତୁ, ଛାତ୍ରଛାତ୍ରୀମାନଙ୍କର ଉନ୍ନତି ଘଟୁଥାଉ।
ଏଥିରେ ଉତ୍ତୀର୍ଣ୍ଣ ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମକୁ କଲେଜ ଅଧ୍ୟାପକ ଅଧ୍ୟାପିକା ପ୍ରଫୁଲ୍ଲ କୁମାର କାଣ୍ଡଗୌରୀ, ଅନିଲ କୁମାର ଷଡ଼ଙ୍ଗୀ, ଅଜିତ କୁମାର ପଟ୍ଟନାୟକ, ମୁନା ସ୍ୱାଇଁ, ସୁଜାତା ସିଂ, ସୁବ୍ରତ ଭୋଇ, ମୁନା ସ୍ୱାଇଁ, ସୁଶାନ୍ତ କୁମାର ବେହେରା ପ୍ରମୁଖ ସହଯୋଗ ଓ ପରିଚାଳନା କରିଥିଲେ। ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।